ଏତେ ସାହସ, ମୋ ଝିଅ ବାହାଘରକୁ ଆସିବୁନି? ତୋ ପାଇଁ ଯେଉଁ ଭୋଜି ହୋଇଥିଲା ତାର ପଇସା କିଏ ଦେବ? ତୋ ଖାଇବା ନଷ୍ଟ ହେଲା ନା ନାଇଁ? ତୁ ଯଦି ଆସିବୁନି ମତେ ଆଗରୁ ମନା କରିଦେଲୁନି, ତୋ ପାଇଁ ଖାଇବା ତିଆରି କରିନଥାନ୍ତି। କ'ଣ ପାଇଁ ଆସିଲୁନି ତୁ କହ? ଏମିତି କହି ଗାଳି ଦେବା ସହ ମାଡ଼ ପରେ ମାଡ଼ ମାରିଲେ। ଜେଲ୍ ଭିତରେ ପୁରା ଦବଙ୍ଗ ପାଲଟିଗଲେ ଜେଲର ବାବୁ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଜେଲର ବାବୁ ଜଣକ ଜେଲ୍ ଭିତରେ କେମିତି ହଙ୍ଗାମା କରୁଛନ୍ତି। ଭାଷା କହି ଠେଙ୍ଗାରେ ପିଟିବାକୁ ଦୌଡୁଛନ୍ତି। ହାତରେ ରହିଛି ଠେଙ୍ଗା, ଆଉ ସେଇ ଠେଙ୍ଗାରେ ଭାଙ୍ଗିବାକୁ ଲାଗିଛନ୍ତି ଥାନା ଅଫିସର କାଚ କବାଟ। ଘର ଭିତରେ ଭୟରେ ଲୁଚି ରହିଛନ୍ତି ଆଶ୍ରମର ଭାରପ୍ରାପ୍ତ ଅଧୀକ୍ଷକ ଅଶୋକ ବେହେରା। ଏ ଦୃଶ୍ୟଟି ହେଉଛି ଚନ୍ଦକା ଥାନା ଝାମୁଝରିରେ ଥିବା ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମର। କବାଟକୁ ଭାଙ୍ଗିବା ପରେ ଠେଙ୍ଗାରେ ଭାରପ୍ରାପ୍ତ ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ଅଧୀକ୍ଷକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଜେଲର ଜଣକ ହେଉଛନ୍ତି କେଦାରନାଥ ବେହେରା। ଖବର ମୁତାବିକ ଜେଲର କେଦାରନାଥ ତାଙ୍କ ଝିଅ ବାହାଘର ପାଇଁ ଅଧୀକ୍ଷକ ଅଶୋକ ବେହେରାଙ୍କୁ ନିମନ୍ତ୍ରଣ ଦେଇଥିଲେ। ହେଲେ ସେ ତାଙ୍କ ଝିଅ ବାହାଘରକୁ ନଯିବାରୁ ରାଗି ଯାଇଥିଲେ ଜେଲର। ଆଉ ତାପରେ ନିଶାସକ୍ତ ଅବସ୍ଥାରେ ଘଟାଇଥିଲେ ଏମିତି କାଣ୍ଡ। ସେପଟେ ଏନେଇ ଅଭିଯୋଗ ପରେ କେଦାରନାଥଙ୍କ ବିରୋଧରେ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏହାସହ ତାଙ୍କୁ କୋରାପୁଟ ସର୍କଲ ଜେଲକୁ ମଧ୍ୟ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।